ସମବାୟ ୟୁନିୟନ ତରଫରୁ 80ତମ ସ୍ୱାଧୀନତା ଦିବସ ପାଳିତ। ଆନନ୍ଦ ଉଲ୍ଲାସର ସହିତ ରାଜଧାନୀର ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ପାଳନ ହୋଇଥିବା ସମୟରେ ସମବାୟ ୟୁନିୟନ ପରିସରରେ ଉଡ଼ିଲା ତ୍ରିରଙ୍ଗା। ରାଜ୍ୟ ସମବାୟ ସହ ଜଡ଼ିତ ସମସ୍ତ ବ୍ୟକ୍ତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଅତିଥି। ଯଥାବିଧି ଜାତୀୟ ପତାକା ଉତ୍ତୋଳନ ସହିତ ଜାତୀୟ ସଙ୍ଗୀତ ଗାନ ଏବଂ ସ୍ଲୋଗାନ ଦିଆଯାଇଥିଲା।
ସର୍ବପ୍ରଥମେ 80ତମ ସ୍ୱାଧୀନତା ଦିବସରେ ମୋର ଓଡ଼ିଶାବାସୀଙ୍କୁ ସମବାୟ ୟୁନିୟନ ତରଫରୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୋର ସମବାୟ ୟୁନିୟନର ସମସ୍ତ ପରିବାର ସଦସ୍ୟମାନଙ୍କୁ, ଯିଏ ସମବାୟ ସହିତ ଜଡ଼ିତ, ସମସ୍ତ PACS, LAMP, central cooperative bank, ସବୁ ଆପେକ୍ସର ସମସ୍ତ ସମବାୟ ପ୍ରେମୀ ବନ୍ଧୁମାନଙ୍କୁ ଏବଂ ମୋର ଓଡ଼ିଶାବାସୀକୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ସମବାୟ ବହୁତ ଚଳଚଞ୍ଚଳ ହୋଇଯାଇଛି ଏବଂ ଏହି ଅବସରରେ ମୁଁ ସମସ୍ତ ସମବାୟ ସହିତ ଜଡ଼ିତ ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ବାର୍ତ୍ତା ଦେଉଛି ଯେ ସମସ୍ତେ ଆସନ୍ତୁ, ଆମେ ଏକତ୍ରିତ ହେବା, ସମବାୟ ସହିତ ଜଡ଼ିତ ହେବା ଏବଂ ସମବାୟକୁ ସବୁଠାରୁ ତଳ ସ୍ତରରେ ପହଞ୍ଚେଇବା ଏବଂ ସମସ୍ତଙ୍କୁ କିପରି ସମବାୟ ମାଧ୍ୟମରେ ଆମର ଉପକୃତ ହେବେ, ସେଇ ବାର୍ତ୍ତା ମୁଁ ସମବାୟ
ମୁଁ ଯେତେ ଓଡ଼ିଶାର ଭାଇ ଭଉଣୀ ଅଛନ୍ତି, ବିଶେଷ କରି ସମବାୟ ସହିତ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ମୁଁ ଆଜି 80ତମ ସ୍ୱାଧୀନତା ଦିବସରେ ଶୁଭେଚ୍ଛା ଜଣାଇବି। ଆଉ ଗୋଟେ ବାର୍ତ୍ତା ଦେବାକୁ ମୁଁ ଚାହୁଁଛି, ଯେଉଁମାନେ ସମବାୟକୁ କଳୁଷିତ କରିବାକୁ ଚାହୁଁଛନ୍ତି, ଆଜି ସ୍ୱାଧୀନତା ଦିବସରେ ଆମେ ସଂକଳ୍ପ ନେବୁ, ସେ କଳୁଷିତ ଲୋକମାନଙ୍କୁ, ସିଏ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଯେତେ ଓଡ଼ିଶାରେ ସମବାୟ ଜଡ଼ିତ ଅଛନ୍ତି, ଆମେ କଡ଼ା ମୁକାବିଲା କରିବୁ, କଡ଼ା ଜବାବ ଦେବୁ। ବହୁତ ଲୋକ ଆମର ଯାହା ଅଛି, ଦୁଇରୁ ଅଧିକ ପିଲା ଥିଲେ ଆମେ ସମବାୟ ସହିତ ଜଡ଼ିତ ହେଇପାରିବା ନାହିଁ। କୌଣସି ଇଲେକ୍ସନ୍ ମାଧ୍ୟମରେ ଜଡ଼ିତ ହେଇପାରିବେ, କିନ୍ତୁ ଗୋଟେ ଦୁର୍ନୀତିଖୋର ଜଣଙ୍କର ଚାରି ଚାରିଟା ପିଲାର ପୁରା ପ୍ରମାଣ ଥାଇ ବି ସୁଦ୍ଧା ଯେଉଁଭଳି ଭାବରେ ସେ ହାଉସିଂ କର୍ପୋରେସନ୍, କ୍ୟାପିଟାଲ ହାଉସିଂ ଦୁର୍ନୀତି କରିକି ସେ ଭାବୁଛି ଯେ ଏଠି ସମବାୟରେ ଯେଉଁମାନେ ସବୁ ଜଡ଼ିତ ଅଛନ୍ତି ତାକୁ ଛାଡ଼ିଦେବେ, କଦାପି ଛଡ଼ା ହେବନି। ତାର ଅସଲ ମୁଖା ଖୋଲାଯିବ। ତାଙ୍କୁ ମୁଁ ସ୍ୱାଧୀନତା ଦିବସରେ ମୁଁ ତାଙ୍କୁ ଏତିକି କହୁଛି, ସେ ସୁଧୁରି ଯାଆନ୍ତୁ। ଆଉ ଯଦି ସେ ଆଗେ ପାଦେଇବାକୁ ପାଦ ଆଗେଇବେ, ତାଙ୍କ ଗୋଡ଼ ସହିତ ଛଡ଼ାଯିବ ନାହିଁ। ସମବାୟ ଭାଇ ଭଉଣୀମାନେ କେହି ଛାଡ଼ିବେନି। ତାଙ୍କ ପାଦକୁ ସେ ବନ୍ଦ ରଖନ୍ତୁ। ଦୁର୍ନୀତିକର ପଇସାକୁ ଯେଉଁଭଳିଆ ଭାବରେ କାହାକୁ କିଣିବାକୁ ଚେଷ୍ଟା କରୁଛନ୍ତି, ପଇସା ବୁଡ଼ିଯିବ ବରଙ୍ଗ, କିନ୍ତୁ ସିଏ କୌଣସି ରାହା ପାଇବେ ନାହିଁ। ବନ୍ଦେ ମାତରମ୍।